ଗୋଟେ ବ୍ଲଗ ବନଉଛି।
ଭାଇ, ତୁ ବନ୍ଦ କର।
ଆମେ ଲେଟ୍ ଆସିଲେ ବି ଆମେ ଲେଖିକି ଦଉଛୁ।
ଆଉ କିଏ ଦେଖାଯାଉନାହାନ୍ତି, ପୁରା ଧଳା ହେଇଗଲା। ଦେଖ, ମୋ ସାଙ୍ଗମାନେ ଏଇଠି ଠିଆ ହେଇକି ଖଟି କରୁଛନ୍ତି, ମୁଁ ସେମାନଙ୍କୁ ଭିଡ଼ିଓ। କ'ଣ କୁହ, କିଛି କହିବନି?
ପୁରା ଏଠି ବ୍ଲଗ୍ ଚାଲିଲାଣି। ମୁଁ ଫଟୋ ଉଠେଇଦି, ମୁଁ ସେଲ୍ଫି ନେଉଥିଲି, ନ ଡରି ଯାଉଥିଲି, ସେ ପୁରା ବ୍ଲଗ୍ କଲାଣି।
ଆଜି ଏକ୍ଜାମ୍ ସରିଲା ନା?
ଆରେ, ଆହୁରି ଗୋଟେ ଅଛି ବା।
ଆଉ ଗୋଟେ ଅଛି, ହଁ। ମୋ ସାଙ୍ଗ ଫାର୍ଷ୍ଟ ଟାଇମ୍ ଆସିଛି ଭିଜିଟ୍ କରିବା ପାଇଁ। ମୁଁ ପୁଣି ଡାକି ଆଣିବି। ଏଇ ଦେଖ, ପପୁ ବି ବସିଛି, ମୋବାଇଲ ଦେଖୁଛି। ଦେଖ, ଆମେ ବାହାରେ ୟାର କ'ଣ? ଆରେ, ମୁଁ ଯାଇ ଘରେ ମମିକି ଆଉ କିଛି। ଷ୍ଟାଫ୍ ଆମର ବସିଛନ୍ତି, ବସିକି କାମ କରିକି କ'ଣ ଗୋଟେ କରୁଛନ୍ତି। Good evening, Radhe Radhe. ମୁଁ କ୍ୟାଫେକୁ ଆସିଛି। ଘର କାମ ସରିଲା, କଲେଜରୁ ଆସିଲି। ତାପରେ ଆସିକି ମୋ କ୍ୟାଫେରେ ଯାହା କାମ ଅଛି ବସିକି ସାରୁଛି। ଦେଖା ହେବ। ମୋର ମିସ୍ତ୍ରୀର ବହୁତ କାମ, ସେଥିପାଇଁ ସେ ମୋତେ ଟାଇମ୍ ଦେଇପାରୁନାହାନ୍ତି। କହିଲେ ମୁଁ ଯାଉଛି ଯାଉଛି, ଶୀଘ୍ର କାମ ସାରିକି ଗଲେ ଆମର କ୍ୟାଫେର ଡିଜାଇନିଂ ପାଇଁ କାମ ହେବ। ଆଡ଼େ ମୋ ଠାକୁର ମୁଁ ପଛପଟେ ସେମିତି ଛୋଟ ଟେବୁଲ୍ ଉପରେ ରଖିଛି, ତାଙ୍କ ପାଇଁ ବନେଇନି। ଏଇଠି ବନେଇବି, ବନେଇକି ତାଙ୍କୁ ବହୁତ ବଢ଼ିଆ ଭାବରେ ସଜେଇବି ଭାବିଛି। ଦିବ୍ୟ। ହାଏ, ଗୁଡ଼୍ ମର୍ଣ୍ଣିଂ, ରାଧେ ରାଧେ। ଆମେ ଏବେ ଗାଧେଇକି ବାହାରି ସାରିଲୁଣୁ, କ୍ୟାଫେକୁ ଯିବା ପାଇଁ ରେଡ଼ି। ଆଉ ଏବେ ଟିକେ ଆମେ ବ୍ରେକଫାଷ୍ଟ କରିବୁ। ଆଉ ଆମ ପପୁ ତ ଶୋଇଛି, ସେ ବାହାରିଲାଣି ରେଡ଼ି ହେଇକି। ମମି ବି ରୋଷେଇବାସ ସାରିଲାଣି। ଆମେ ଟିଫିନ୍ ପୁରା ରେଡ଼ି, ଏଇଠି ଥୁଆ ହେଇଛି, ଖାଇବୁ ଆମେ। ॐ ବ୍ରହ୍ମାର୍ପଣं ବ୍ରହ୍ମାବହେ ବ୍ରହ୍ମାଗ୍ନौ ବ୍ରହ୍ମଣହୁतं ବ୍ରହ୍ମତେନ ଗନ୍ତବ୍ୟं ବ୍ରହ୍ମକର୍ମ ସମାଧିନା। ॐ ଶାନ୍ତି ଶାନ୍ତି ଶାନ୍ତି। ତାପରେ ଆମେ ଖାଇବା। ଏବେ ବାହାରିଲୁ ଯିବା ପାଇଁ। ମମି ମୋର ଠିଆ ହେଇଛି ବି ଯାଇନା। ଲାଇଟ୍ ଦେଖ, ସୁନିତା ଆମର ପୁରା ହିରୋଇନ୍ ରେଡ଼ି। କେମିତି ଫୁଲ ଫୁଟିଛି, ଟେଣ, ବଢ଼ିଆ ସୁନ୍ଦର। ଦେଖ, ଆମେ ଛତା ନେଇକି ଚାଲି ଚାଲି ଯାଉଛୁ। ଆମର କ୍ୟାଫେରେ ସୁନିତା ମ୍ୟାଡ଼ାମ୍ ରହିବେ ଆଉ ଆମେ କଲେଜ ଯିବୁ। ପପୁ ଆଉ ସିମରନ୍ ଗାଡ଼ି ନେଇକି ଆସିବେ। ଆମେ କହିଲେ ଆମେ ଟିକେ ସକାଳେ ମର୍ଣ୍ଣିଂ ୱାକ୍ କରିନୁ ତ, ଚାଲି ଚାଲି ଟିକେ ଏବେ ପଳେଇବୁ ଆଉ। ଟିଂ ଟିଂ। ଘର ପଛପଟେ ଦେଖାଯାଉଛି ନା। ଆସିକି ମୁଁ କ୍ୟାଫେରେ ପହଞ୍ଚିଗଲି। ଆଉ ଦେଖିବା କ'ଣ କରୁଛନ୍ତି ସେମାନେ ଆସିକି। ହାଏ, ରାଧେ ରାଧେ। ଏଇଠି ଗୁଡ଼ାଏ ଫୁଲ ଅଛି, ଏତିକି ଫୁଲ ପାଇଲି ଠାକୁରଙ୍କ ପାଇଁ। ଏଇଠୁ ଯୋଡ଼େ ଫୁଲ ନେବା। ଏଇ କି ଫୁଲ ମୁଁ ଜାଣିନି କିନ୍ତୁ। କଲେଜ ମୋର ଆଜି ଏକ୍ଜାମ୍ ସସ୍ପେଣ୍ଡ ହେଇଯାଇଛି, ତ 21 ତାରିଖରେ ହେବ ପ୍ରୋଗ୍ରାମ୍ ଗୋଟେ ଅଛି, ଦେଖିବା।
ମାନେ ହାଇଟ୍ କଣ, ପତଳା।
ଆମେ ଏବେ ଯାଉଛୁ ଆଡ଼ମିସନ୍ କରିବା ପାଇଁ ନା ମୋ କ୍ୟାଫେ। ମୋ ସାଙ୍ଗମାନଙ୍କୁ ନେଇ।
ନେଇକି ଆସି ଟିକେ କାମ ଥିଲା କ୍ୟାଫେରେ। ହଁ, ପୁରା ଆମର ଏବେ କାମ ସରିଲା, ଟିକେ ଟିକେ ବସି ଗପସପ କରୁଛୁ। ଟିଙ୍ଗ ଟିଙ୍ଗ ଟିଙ୍ଗ। କେମିତି ଲାଗୁଛି ମୋ କାଫେ କୁହ?
ମସ୍ତ, ବଢ଼ିଆ।
କହିଲ ମୋ କ୍ୟାଫେ ବିଷୟରେ।
ବହୁତ ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା?
ହଁ, ବହୁତ।
ମୁଁ ଭାବିଲି ଭଲସେ ହେଇନି, ଆଉ ଟିକେ ହେବ। ଆଉ ଏଇ ମାସଟା କାମ ହେଇଗଲେ ମୋ ସରିଯିବ କାମ। ଆମର ଗୋଟେ ଯେଉଁ ବନ୍ଧୁ ଆସିଛନ୍ତି
ଏଇଟା ଆପଣଙ୍କର?
ତ ମୋତେ ଆଜି ଆଣିକି ଦେଲେ, ମୁଁ ବହୁତ ଖୁସି। ଯାହା ମୋର ଫାର୍ଷ୍ଟ ଟାଇମ୍ କ୍ୟାଫେରେ ଆଜି ଭିଜିଟ୍ କଲେ। ସେ ଆର କ୍ୟାଫେକୁ ଯାଇଥିଲେ। ଏବେ ଯାଉଛୁ ଘରକୁ, ତାଙ୍କୁ ନେବି, ଟିକେ ବୁଲେଇ ନେଇକି ତାପରେ ଛାଡ଼ିବି। ମୋତେ ବହୁତ ଭଲ ଲାଗିଲା ଆସିବାକୁ, ଆଉ ଯେହେତୁ ଛାଡ଼ିଦେବି ଟିକେ ଦୁଃଖ ଲାଗୁଛି।
ଆସିବା ପରେ।
ଆମେ ପ୍ଲାନ୍ କରିଛୁ ଆଗକୁ ମିଟ୍ କରିବୁ।
ହଁ। ବହୁତ ଭଲ ଲାଗିଲା ତମର ମାନେ ଆମର କ୍ୟାଫେଟା ଆଜି ମାନେ କୋଇନ୍ସିଡେଣ୍ଟଲି ତମେ ଆସିଥିଲ, ଆମେ 2 ଜଣ ହିଁ ଆସିଛୁ କଲେଜକୁ।
କ'ଣ କରିବା? ଏକ୍ଜାମ୍ ପଳେଇଥିଲି।
ପୋଷ୍ଟପୋଣ୍ଡ ହେଇଯାଇଛି। ହଁ, ଏକ୍ଜାମ୍ ବି ପୋଷ୍ଟପୋଣ୍ଡ ହେଇଯାଇଛି, ମାନେ ଆଜି ଆସିବାର ଥିଲା ତମ ଦୋକାନକୁ।
ହେଲେ ବି ଆମ କାମଟା ବି ହେଇଗଲା ଆମର।
ତମର ଆଜି, ହଁ, ବାସ୍ ବହୁତ ଭଲ କାମ ହେଇଗଲା। ଯାହା ହଉ, ଭଲ ଲାଗିଲା ଆସିକି। ଆଉ ତମେ ବ୍ଲଗ୍ କରୁଛ, ବଢ଼ିଆ ଆଉ।
ଏବେ ଘରକୁ ଆସିକି ଖାଇକି ଯାଉଛି କ୍ୟାଫେକୁ। ମମି ମୋ ପାଇଁ ପୁରା ରେଡ଼ି କରି ରଖିଥିଲା ଖାଇବା ପାଇଁ, ଖାଇଲି ତ ଚାଲିଲା।